କେଉଁ ସମାଧାନ କଥା କହୁଛନ୍ତି ଆପଣ? ଯଦି ବ୍ୟାନ୍ର ସମାଧାନ କଥା କହୁଛନ୍ତି, ତାହେଲେ ଯାହାଙ୍କ କୋର୍ଟରେ ବଲ୍ ସେମାନେ କହିପାରିବେ। ମୋର କାମ ଥିଲା ଏମାନଙ୍କର ଯୋଗସୂତ୍ର ସ୍ଥାପନ କରିବା। ମୋ କାମ ଥିଲା ଏମାନଙ୍କୁ ଅନୁରୋଧ କରିବା ଯେ ଓଡ଼ିଶା ସିନେମା ଶିଳ୍ପର ଅଭିବୃଦ୍ଧି ପାଇଁ ଇଏ ଗୋଟେ ନକାରାତ୍ମକ କଥା। ବର୍ତ୍ତମାନ ଯେତେବେଳେ ଓଡ଼ିଆ ସିନେମା ମୁଣ୍ଡ ଟେକିବା ଆରମ୍ଭ କରିଛି, ବର୍ତ୍ତମାନ ଯେତେବେଳେ ଗୋଟେ ପରେ ଗୋଟେ ଭଲ ସିନେମା ଆସିବା ଆରମ୍ଭ ହେଇଛି, ବର୍ତ୍ତମାନ ଯେତେବେଳେ ଲୋକ ହଲ୍କୁ ଫେରିବାକୁ ପ୍ରଚେଷ୍ଟା କରୁଛନ୍ତି, ସେ ସମୟରେ ଏମିତି ଗୋଟେ ବିବାଦ, ଏଇଟା ଗୋଟେ ଅତ୍ୟନ୍ତ ଅଶୋଭନୀୟ କଥା। ଇଏ ଜମା ମୁଇଁ ନାଇଁ କହିପାରେ ଏନ୍ତା। ମୁଇଁ ଏଟା ସମ୍ବଲପୁରୀ କହବା ଲାଗି ଚାହୁଁଛି ମନୋଜକେ ଯେ ଭାଇ, ତୋର କୋର୍ଟରେ ବଲ୍ ଅଛେ। ଇହାଦେ ଯେନ୍ କଥା ମାନେ ତମେ ମନୋଜ କହିଥିଲ, ଯେନ୍ କଥା ମାନେ ମୋର୍ ସାଙ୍ଗେ କଥା ଆଲୋଚନା କଲ ତମେ, ସେ କଥା ମାନେ ହଉଛେ ଯେ ଡିଷ୍ଟ୍ରିବ୍ୟୁସନ୍ ସର୍କଲର କଥା ଆର୍ ଗଭର୍ଣ୍ଣମେଣ୍ଟ କାଣା ହେଲ୍ପ କରିପାରବା, ହେ କଥା ମାନେ ମୁଇଁ ସରକାରଙ୍କ ପାଖକେ ଧରିକିରି ଯିମି। ଆର୍ ଯେନ୍ ଡିଷ୍ଟ୍ରିବ୍ୟୁସନ୍ ସର୍କଲ ଅଛି, ଡିଷ୍ଟ୍ରିବ୍ୟୁଟର ହଉଛନ୍ କି ଏକ୍ଜିବିଟର ହଉଛନ୍, ମୁଇଁ ସେମାନଙ୍କର ଗୋଟେ ମିଟିଂ ଯଥାଶୀଘ୍ର ଡାକିକିରି ଇ କଥାଟା ତାଙ୍କର ଆଗେ ରଖ୍ମି ଯେ କାଣା କରିହବା। ତ ସେ କଥା ମାନେ କିନ୍ତୁ ଇ କଥାର କେନ୍ସି ସମାଧାନ ତ ମୋର୍ ପାଖେ ନାଇଁନ ଭାଇ।
ତ ଆପଣଙ୍କୁ ସହମତି ଦେଇଛନ୍ତି ପ୍ରଯୋଜକ ମାନେ ତାଙ୍କ ବ୍ୟାନ୍ ଉଠେଇ ଦେବେ?
100% ଦେଇଛନ୍ତି ଆଜ୍ଞା। ଯେଉଁ ପ୍ରଯୋଜକ ବ୍ୟାନ୍ ଯେଉଁମାନେ କରିଥିଲେ, ସେମାନଙ୍କୁ ଡାକିଛି, ସେମାନେ ଆସିଛନ୍ତି। ଆପଣ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଟୁଟୁ ନାୟକ, ଆପଣ ତାଙ୍କୁ ମୋ ସାମ୍ନାରେ ମଧ୍ୟ ପଚାରି ପାରନ୍ତି। ସିଏ ମଧ୍ୟ ମୋତେ ଏକଥା କହିଛନ୍ତି ଯେ ଯଦି ଆଜି ମନୋଜ ବାବୁ ଆସିଥାନ୍ତେ, ଏ କଥାର ସମାଧାନ ଆମେ 100ରୁ 100 ଭାଗ କରିଦେଇଥାନ୍ତୁ।
ମନୋଜ ମିଶ୍ର କୋଉଠି ସମାଧାନ ଚାହୁଁନାହାନ୍ତି, ଏ କଥା ଆପଣମାନେ ଫିଲ୍ କରୁଛନ୍ତି? କାରଣ ବାରମ୍ବାର ଆପଣମାନେ ଡାକୁଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି, ତାପରେ ବି ଆସୁନାହାନ୍ତି ମନୋଜ ମିଶ୍ର। ଆପଣ ଯୋଉ କଥା ସମାଧାନ ଏବଂ ଯୋଉ କଥା
ମୁଁ ଆଉ କ'ଣ କହିବି? ନାନା ମୁନି ନାନା ମତ, ତାଙ୍କ ପାଞ୍ଚ ମଣିଷ 50 ପ୍ରକୃତି ହେଲାଣି। ସିଏ କ'ଣ ପାଇଁ କରୁଛନ୍ତି, ତାଙ୍କ ଛଡ଼ା କେହି ଏକଥା ଜାଣିନାହାନ୍ତି। ଆମେ ସ୍ପେକୁଲେଟ୍ କରିବା କଥା। ଯିଏ ସ୍ପେକୁଲେଟ୍ କରିବ, ମୁଁ ସ୍ପେକୁଲେସନରେ ବିଶ୍ୱାସ କରେ ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ବଲ୍ ବର୍ତ୍ତମାନ ତାଙ୍କ କୋର୍ଟରେ। ମୁଁ ମୋର ହାତ ଯୋଡ଼ିକି ଯେତିକି ସମସ୍ତଙ୍କୁ ଅନୁରୋଧ କରିବା କଥା ଅନୁରୋଧ କରିଛି। ମନୋଜ ମିଶ୍ରଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଛି। ମୁଁ ୟାର 3-4 ଦିନ ପୂର୍ବରୁ ତିନିଥର ତାଙ୍କୁ ଫୋନ୍ କଲି, ସେ ମୋ ଫୋନ୍ ରେସ୍ପଣ୍ଡ କଲେ ନାହିଁ। ଏବଂ ଗତକାଲି ରାତିରେ ମଧ୍ୟ ମୁଁ ଫୋନ୍ କରିଥିଲି ଏବଂ ଗତକାଲି ମଧ୍ୟ ମୋ ଫୋନ୍ ସେ ରେସ୍ପଣ୍ଡ କଲେ ନାହିଁ, କାଟିଦେଲେ। ଯାହା ବି ହଉ, ତାଙ୍କୁ ସେ କ'ଣ ମାନସିକ ସ୍ଥିତିରେ ଥିବେ, ନିଶ୍ଚିତ ଭାବରେ ବହୁତ ଖରାପ ମାନସିକ ସ୍ଥିତିରେ ସେ ଥିବେ, ମୁଁ ଜାଣିପାରୁଛି। ତେଣୁ ଏଣ୍ଡ ଅଫ୍ the ଡେରେ ଯଦି କୁହାଯିବ ଯେ ମନୋଜ ମିଶ୍ର ଆମର ଜଣେ ଭାଇ, ତେଣୁ ଆମେ ଚାହୁଁନୁ ଇଏ କଥା କୌଣସି ପ୍ରକାର ଗୋଳିଆ ଘାଣ୍ଟିଆ ହେଇକି ତାଙ୍କ ଉପରେ ବି କୌଣସି ପ୍ରକାର ଖରାପ ଇମ୍ପାକ୍ଟ ପଡ଼ୁ। କେବେ ଚାହୁଁନୁ ଇଣ୍ଡଷ୍ଟ୍ରିର କୌଣସି ଲୋକ
ଗୋଟେ ସୋସିଆଲ ମିଡିଆ ଲେଖିଛନ୍ତି ଯେ କୁନା ତ୍ରିପାଠୀଙ୍କୁ କହିଛି ବାଟ କ'ଣ, ସମାଧାନର ବାଟ କଥା ମୁଁ କହିଛି ବୋଲି କହିଲେ।
ସମାଧାନର ବାଟଟା ସିଏ ଏଇ ଯେଉଁ ବ୍ୟାନ୍ କି ଏ ସଂକ୍ରାନ୍ତୀୟ କୌଣସି ପଦୁଟେ କଥା ମୋ ସାଙ୍ଗରେ ହେଲେ ନାହିଁ। ସେ ଯେଉଁ ସମାଧାନଟା କଥା କହୁଛନ୍ତି, ସେ ସମାଧାନ ହେଉଛି ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟି କେମିତି ଚେଞ୍ଜ ହେବ। ସେଇଟା ଆଜ୍ଞା ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। ମୁଁ ତାଙ୍କୁ କହିଲି, ଏଇଟା ଗୋଟେ ସିଷ୍ଟମ୍, ଏଇଟାକୁ ଏମିତି ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। ମୁଁ ଖୁବ୍ ଶୀଘ୍ର ଡିଷ୍ଟ୍ରିବ୍ୟୁଟର, ଏକ୍ଜିବିଟର ଏମାନଙ୍କର ସବୁ ମିଟିଂ ଡାକିବି। ସେ କହିଲେ, ମିଟିଂଟା ଏତେ ଦିନ ଯାଇ କାହିଁ ଡକାଇ ନଥିଲା, କାହିଁ ବହୁତ ଲୋକ କହୁଛନ୍ତି। ମୁଁ ମୋ ତରଫରୁ ଯଥାସାଧ୍ୟ ଚେଷ୍ଟା କରିଛି ଆଜ୍ଞା। ସମସ୍ତେ ଯେଉଁମାନେ ଏଥିରେ ଇନଭଲ୍ଭ ସମସ୍ତେ ଜାଣିଥିବେ, ବାରମ୍ବାର ବାରମ୍ବାର ସମସ୍ତଙ୍କୁ ମୁଁ ଫୋନ୍ କରିଛି, ସମସ୍ତଙ୍କୁ କହିବାକୁ ଚାହିଁଛି ଯେ ଆପଣମାନେ ଆସନ୍ତୁ, ଆମେ ଏଠି କଥା ହେବା। ଏବଂ ଯେଉଁ କଥାଟି ଆପଣ ପଚାରିଲେ ବର୍ତ୍ତମାନ, ସେ କଥାଟିର ଦିଗ ସେଇଟା OFDC ତରଫରୁ ସେ କଥାର ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ଦିଆଯିବ ଯେ କ'ଣ ପାଇଁ ସେ କହିଲେ ଯେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋର ଫିଲ୍ମ ଗୋଟେ ଦିନ ଘୁଞ୍ଚିଗଲା। କୁନା ତ୍ରିପାଠୀ କିଏ ଆଜ୍ଞା? OFDC କହିଲେ କୁନା ତ୍ରିପାଠୀ ନୁହେଁ, OFDCର ଚେୟାରମ୍ୟାନ୍ କୁନା ତ୍ରିପାଠୀ। ଯେଉଁ ଦିନର କଥା ସେ କହୁଛନ୍ତି, ସେ 4 ତାରିଖ ଦିନ 11ଟା ବେଳକୁ ଏଠି ଆମର ଆପ୍ଲାଏ କଲେ ଏବଂ ସେ ଚାହୁଁଥିଲେ ଯେ ସେଇଦିନ ସାଙ୍ଗେ ସାଙ୍ଗେ ହେଇଯିବା କଥା। ଆପଣଙ୍କର OFDCର ଅନ୍ୟ ଯେଉଁମାନେ ଅଛନ୍ତି ଆମର କର୍ମକର୍ତ୍ତା, ଆପଣ ତାଙ୍କୁ ପଚାରନ୍ତୁ ସେଦିନ କ'ଣ ହେଇଥିଲା। ମୁଁ ସେଦିନ ନଥିଲି, କାହିଁକି ନା ମୋ କାକାଙ୍କ ପୁଅ ଏକ୍ସପାୟାର୍ଡ଼ କରିଯାଇଥିଲା ଏବଂ ମୁଁ ସେଦିନ ପ୍ରବଳ ମାନସିକ ଚାପରେ ବାହାରେ ଥିଲି। ମୁଁ ତାଙ୍କୁ ସେ କଥା ମଧ୍ୟ କହିଲି। ଶ୍ରୀଧର ମାର୍ଥା ମଧ୍ୟ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ବି କହିଲି। ମନୋଜ ଫୋନ୍ କରିଥିଲେ, ମୁଁ ମନୋଜକୁ ମଧ୍ୟ କହିଲି। ମୋ କାକା ପୁଅ ଭାଇ ଆଜ୍ଞା ଏକ୍ସପାୟାର୍ଡ଼ କରିଯାଇଛି, ମୋ ସାନ ଭାଇ ସିଏ, ମୋଠୁ ବେଶ ସାନ। ମୁଁ ମାନସିକ ପରିସ୍ଥିତିରେ ନାହିଁ ଏନେ ଏସବୁ ବାବଦରେ କଥା ହେବା ପାଇଁ। ଆପଣ ଅଫିସ୍ ତ ଅଛି, ଅଫିସରେ ଆପଣ କଥା ହେଇଯାଆନ୍ତୁ। ଆପଣ ୟା ପରଟା ଆମ ଅଫିସରେ ବୁଝିଯିବେ ଯେ କ'ଣ ଆକ୍ଚୁଆଲି କଥା ଏବଂ କାହିଁକି ଏ କଥା ସେ କହୁଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋ ଫିଲ୍ମ ଘୁଞ୍ଚିଗଲା କହିବାଟା, ଇଏ କଥା କାହିଁକି ମୋତେ ହଜମ ହେଲା ନାହିଁ ଆଜ୍ଞା। ସେମାନଙ୍କର କହିବାର ଗୋଟିଏ କଥା, ମୁଁ ଯେତେବେଳେ କହିଲି ସେମାନଙ୍କୁ ଯେ ଭାଇ, ପ୍ରଥମେ ଏ ବ୍ୟାନ୍ଟିକୁ ଉଠେଇ ଦିଅ ଏବଂ ୟା ସମ୍ପର୍କୀୟ ଯେତିକି କଥା ଅଛି ସେ କଥା ଗୁଡ଼ା, ସମସ୍ତେ ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ, ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ, ସେମାନେ ଆପଣଙ୍କୁ କହିବେ, ବେଟର୍ ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ଏ କଥା ହେଇଥାନ୍ତା, ଆଉ ଯେଉଁଦିନ ସିଏ ଆସିବେ ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା ବୋଲି।
ଏ କଥା ମଧ୍ୟ ସେମାନେ ମୋ ସାମ୍ନାରେ କହିଛନ୍ତି। ଏଠି କୌଣସି ଏ ବ୍ୟାନ୍ ବା ଏ ତାଙ୍କୁ କିଏ ଗାଳି ଦେଲା, ଏ ସମ୍ପର୍କରେ କୌଣସି କଥା ମନୋଜ ମିଶ୍ର ମୋ ସାଙ୍ଗରେ ହେଇନାହାନ୍ତି। ମନୋଜ ମିଶ୍ର ମୋ ସାଙ୍ଗରେ ଯେଉଁ ସମାଧାନର କଥା ହେଇଛନ୍ତି, ସେ ସମାଧାନଟା ହେଉଛି ପରବର୍ତ୍ତୀ ପଦକ୍ଷେପର ସମାଧାନ।